ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଚାନ୍ଦିପୁର ପାନ୍ଥନିବାସରେ ପାରମ୍ପରିକ ରଜ ଉତ୍ସବ ପାଳନ। ସମଗ୍ର ଓଡ଼ିଶାରେ ରଜ ପର୍ବ ପ୍ରତିବର୍ଷ 3 ଦିନ ଧରି ପାଳିତ ହୋଇଥାଏ। ଏହା ହେଉଛି ଓଡ଼ିଆର ଅସ୍ମିତା। ସାଧାରଣତଃ ଧରଣୀ ରାଣୀ ରଜସ୍ୱଳା ହୋଇଥାନ୍ତି, ତେଣୁ 3 ଦିନ ଭୂମିରେ କର୍ଷଣ ବନ୍ଦ ଥାଏ। ମାଆମାନେ ଭୂମିରେ ଖାଲି ପାଦରେ ଚାଲିବା ସାଧାରଣରେ ମନା ଥାଏ, ତେଣୁ ତାଳ ଖୋଳପାରେ ଜୋତା କରି ପିନ୍ଧିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଟିଡିସି ଦ୍ୱାରା ଆୟୋଜିତ ପାରମ୍ପରିକ ରଜ ଉତ୍ସବ ଚାନ୍ଦିପୁର ପାନ୍ଥନିବାସରେ ଖୁବ୍ ଧୁମଧାମରେ ପାଳିତ ହୋଇଛି। ପ୍ରଥମ ରଜ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାନ୍ଥନିବାସର ପରିଚାଳକ ଅରୁଣ କୁମାର ଜେନା, ଡିଟିପିସି ସଦସ୍ୟ ତଥା ସମାଜସେବୀ ସୁବଳ କୁମାର ପ୍ରଧାନ, ସ୍ଥାନୀୟ ପଞ୍ଚାୟତ ମିଶନ ଶକ୍ତିର ମାଆମାନେ, ଚାନ୍ଦିପୁର ଜିପିଏଲ୍ଏଫ୍ର ସଭାପତି ଝୋଲଣା କିସ୍କୁ, ସମ୍ପାଦିକା କୁନି ସ୍ମିତା ମାଝୀ, ସଦସ୍ୟା ଯମୁନା ମାଝୀ, ସୀତା ଖିଲାର, ପାନ୍ଥନିବାସର କର୍ମଚାରୀ ସଂଯୁକ୍ତା ନାୟକ, ବର୍ଷା ଦାସ, ଚୁଲପୁଲି ଦାସ, ବିନାୟକ ମହାପାତ୍ର, ପର୍ଯ୍ୟଟନ ବିଭାଗର କର୍ମଚାରୀ ମୋନାଲିସା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ପିଠା, ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା, ମାଣ୍ଡିଆ ପିଠା, ପାରମ୍ପରିକ ରଜ ପାନ ଖାଇ ଉତ୍ସବ ମନାଇଥିଲେ।
ନିବାସର ଆୟୋଜନ ହେଇଥିଲା।
ତରଫରୁ ବଡ଼ ମା 5 ଦିନ ଧରି ତାକୁ ହୋଲି ରଜ ସେ ଅନେକ ପ୍ରକାର ଝିଅ ବୋହୂମାନେ ମା ଡ୍ରେସ୍ ପିନ୍ଧି ତାକୁ ବହୁତ ପ୍ରସିଦ୍ଧ ବିଖ୍ୟାତ ହେଇପାରନ୍ତି। ଚାରିପାଖେ ବଲ୍ ଲଗା ହେଇଛି ଜରିଆରେ ମୁଁ ସମସ୍ତ ଲୋକ ମନ ଉପଭୋଗ କରନ୍ତୁ। ଦୋଳି ଗୋଟେ ବି ଆୟୋଜନ କରାହେଇଛି ରଜ ଉପଲକ୍ଷେ। ସବୁ ଦୋଳି କରନ୍ତୁ, ବିଭିନ୍ନ ବନ୍ଧୁତ୍ୱ ପାଳନ କରି ଭାଇଚାରା ରଜ।
ମୋ ନାମ ଫୁଲଣା କିସ୍କୁ, ମୁଁ ଚାନ୍ଦିପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ତ ଆଜି ରଜ ପର୍ବ ନିବାସ ପଟୁ ଓଟିଡି ତରଫରୁ ଆୟୋଜନ କରି ଆପଣ କ'ଣ କହିବେ?
ଖୁସି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ନୀତି। ଇଏ ଆଗରୁ ସବୁ ମାନେ ବହୁତ ଲୋକ ଭୁଲି ଗଲେଣି, ରଜ ପାଳନ କରୁନାହାନ୍ତି, କିନ୍ତୁ ପାନ୍ଥନିବାସ ଏଇ ପର୍ବକୁ ପୁରା ପାଳନ କରୁଛି। ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।